ପୁରୀ ସଂସ୍କୃତି ଭବନ ପରିସରର ଲଳିତ କଳା ଏକାଡେମୀର ଆର୍ଟ ଗ୍ୟାଲେରୀରେ ଉଦ୍ଘାଟିତ ହୋଇଛି ଥାର୍ଡ I ପକ୍ଷରୁ ଆୟୋଜିତ ଫଟୋଗ୍ରାଫି ମହୋତ୍ସବ। ସପ୍ତାହ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ଏବଂ ଓଡ଼ିଶା ଲାଇଭର ମୁଖ୍ୟ ନୀଳାମ୍ବର ରଥ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଶାର କଳା, ସାହିତ୍ୟ, ସଙ୍ଗୀତ ଓ ସଂସ୍କୃତିକୁ ଉପସ୍ଥାପନ କରିବାରେ ଏହି ପ୍ରଦର୍ଶନୀ ଏକ ମାଧ୍ୟମ ହୋଇପାରିଛି। 7 ଦିନ ମଧ୍ୟରେ ପ୍ରତ୍ୟେକ ଦିବସ ଭିନ୍ନ ଭିନ୍ନ ରୂପ, ରସ, ଛନ୍ଦରେ ରୂପାୟିତ ହେବ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗଦେବେ। ମହୋତ୍ସବ କମିଟି ଅଧ୍ୟକ୍ଷ, କେନ୍ଦ୍ର ସାହିତ୍ୟ ଏକାଡେମୀର ପୂର୍ବତନ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ମିହିର କୁମାର ସାହୁ ଉଦ୍ଘାଟନ ସମାରୋହରେ ଅଧ୍ୟକ୍ଷତା କରି ମହୋତ୍ସବର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆବାହକ ଥାର୍ଡ ଆଇର ମୁଖ୍ୟ ବିଶିଷ୍ଟ ଫଟୋଗ୍ରାଫର ଅତନୁ ପାଲ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସଂଯୋଜକ ଶ୍ୟାମପ୍ରକାଶ ସେନାପତି। ପ୍ରଦର୍ଶନୀରେ 60ଟି ବଡ ବଡ ଫଟୋଚିତ୍ର ପ୍ରଦର୍ଶିତ ହୋଇଛି। ଅନ୍ୟତମ ସଂଯୋଜକ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ, ଜୟ ଦାସଗୁପ୍ତା, ସତ୍ୟ ପାଢୀ, କାମଦେବ ମହାରଣା, ବୀରେନ୍ଦ୍ର ମହାନ୍ତି, ହେମନ୍ତ ଛୋଟରାୟ, ମାନମୟୀ ରଥ, ସୁବାସିନୀ ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।